ପୁଣି ଗୋଟିଏ ସ୍ଥାନରେ ଦୁଇଟି ଟ୍ରକ୍ ଭୟଙ୍କର ଦୁର୍ଘଟଣା। କରଞ୍ଜିଆ ଅନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ମୌଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଘଟୁଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏସବୁର କାରଣ କର୍ତ୍ତୃପକ୍ଷ ଖୋଜି ପାଉନଥିବା ବେଳେ ଗୋଟିଏ ଦିନରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହୋଇଯାଇଛି। ସୂଚନା ଅନୁଯାୟୀ, ବୁଧବାର ଦିନ ଦିବା 12 ଘଟିକା ସମୟରେ ବିହାରରୁ ଆନନ୍ଦପୁରକୁ କୁକୁଡ଼ା ଖାଦ୍ୟ ନେଉଥିବା ବେଳେ 16 ଚକିଆ ଟ୍ରକ୍ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ପୁଣି ଏକ କରଞ୍ଜିଆରୁ ଆନ୍ଧ୍ରା ଯାଉଥିବା ବେଳେ 12 ଚକିଆ ଆନ୍ଧ୍ରା ଟ୍ରକ୍ କରଞ୍ଜିଆ ମଞ୍ଜି ଲୋଡ୍ କରି ଆନ୍ଧ୍ରକୁ ଯାଉଥିବା ସନ୍ଧ୍ୟା 6 ଘଟିକା ସମୟରେ ଗୋଡ଼ଭଙ୍ଗ ଘାଟି ବନଦୁର୍ଗାଙ୍କ ପୀଠ ସାମ୍ନାରେ ପୂର୍ବରୁ ଓଲଟି ପଡ଼ିଥିବା 16 ଚକିଆ ଟ୍ରକ୍କୁ ପଛପଟରୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଗୋଟିଏ ସ୍ଥାନରେ ଓଲଟି ପଡ଼ିଥିବା ବେଳେ ଗ୍ରାମବାସୀ ଓ ଡ୍ରାଇଭର ବାସଂଘ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିଥିଲେ।
ରବି ଦେଉରୀ। ମୁଁ ଆସିଥିଲି ଏଇଠି, ଆମ ବିଲ ହଳ ହେଉଥିଲା ଆଉ ଆସିକି ଦେଖେ ତ ଏମିତି ଗାଡ଼ି ପଲଟିଛି। ଦିନ 1ଟା ବେଳେ ବଏଲର ବୋଝେଇ ଏକ ଟ୍ରକ୍ ଆସି ପାଲଟିଥିବାରୁ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏବେ ରିସେଣ୍ଟଲି 5ଟା ବେଳେ ଆଉ ଗୋଟେ ଟ୍ରକ୍ ତା ପରବର୍ତ୍ତୀ ପଲଟିଛି। ସେଥିପାଇଁ ଆମେ ଦେଖିଛୁ ଆଉ ସେ ଡ୍ରାଇଭରଙ୍କୁ ନିଜ ହାତରେ ଆମେ ସେ ଷ୍ଟେରିଂ ଯଥାଶୀଘ୍ର ସମ୍ଭବ ଆମର ଏଇ ରାସ୍ତାଟାକୁ ଭଲ ଭାବରେ କରାଯାଉ।
ଆଉ ଜଣେ ଭାଇ ଅଛନ୍ତି, ସେ ଭାଇକୁ ମଧ୍ୟ ପଚାରିବା। ସେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ଜଣେ ଆଗଧାଡ଼ିର ଭାଇ। ସେ ଏଇ ଘର ପାଖ ଲୋକ। ଘଟଣା ହେଲା ମାତ୍ରେ ସେ ଭାଇ ଆମର ପହଞ୍ଚି ଯାଉଛନ୍ତି। ଜଣେ ପଚାରିବା, ସେ ଭାଇ ଏ ବିଷୟରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ସମୟ ଆଗରୁ କହିଥିଲି ଭାଇ, ଦେଖନ୍ତୁ, ଏଇ ଯେଉଁ 12ଟା ବେଳେ ଗୋଟେ ୟୁପି ଟ୍ରକ୍ଟି ପାଲଟିଛି, 14 ଚକିଆ। ସେ କୁକୁଡ଼ା ଖାଦ୍ୟ ନେଇକି ଆସୁଥିଲା ବିହାରରୁ ଆନନ୍ଦପୁରକୁ, ସେ ପାଲଟି ଯାଇଛି। ତାପରେ କିଛି ସମୟ ପରେ ସେଇ ମାଲ ଗୁଡ଼ାକ ଅନ୍ୟ ଛୋଟ ପିକଅପ୍ରେ ସିଏ ଅନଲୋଡ଼ କରିକି ଆନନ୍ଦପୁର ନେଉଥିଲା। ଚାରିଟା ଗାଡ଼ି ପଳେଇବା ପରେ ସେ ଚାଲିଥିଲା, ଅନଲୋଡ଼ ଚାଲିଥିଲା। ଆଉ ଗୋଟେ ବହୁତ ସ୍ପିଡ଼ରେ ଆସୁଥିଲା ଆନ୍ଧ୍ରା ଟ୍ରକ୍ଟି। ମୁଁ ମଧ୍ୟ ଥିଲି। ତା ସ୍ପିଡ଼ ଦେଖିକି ମୁଁ ମଧ୍ୟ ସେ ସାଇଡ଼୍ରେ ଥିଲି, ଦୌଡ଼ିକି ପଳେଇଲି ଭାଇ ପ୍ରାଣ ବଞ୍ଚେଇକି। ଆଉ ଯେଉଁଟା ଡଲାରେ ଥିଲେ, ଅନଲୋଡ଼ କରୁଥିଲେ, କେମିତି ସିଏ ପଛପଟୁ ଚକରେ କୁଟି ଦେଇଥିଲେ ନଉଟି ଯାଇଥାନ୍ତେ ସେମାନେ, ଯେଉଁ ଲେବର ଗୁଡ଼ାକ ମାରା ପଡ଼ି ଯାଇଥାନ୍ତେ ଭାଇ। ସେମାନେ ଡରିକି ସବୁ ବାହାରିକି ଦୌଡ଼ିକି ପଳେଇଲେ, ଆଉ ଅନଲୋଡ଼ କରିବୁନି କହିକି ପଳେଇଲେ। ଏ ଟ୍ରକ୍ଟି ଆସୁଥିଲା କରଞ୍ଜିଆରୁ, କରଞ୍ଜ ମଞ୍ଜି ବୋଝେଇ କରିକି ଆନ୍ଧ୍ରପ୍ରଦେଶ ଯାଉଥିଲା ଭାଇ। ବହୁତ ଦୁଃଖଦ ଘଟଣା। ମୁଁ ହାତ ଯୋଡ଼ି ମୋ ଆଖିରୁ ଲୁହ ଗଡ଼ି ଯାଉଛି ଭାଇ, ଦୃଶ୍ୟ ଦେଖିଛି। ମୁଁ କଥା କହିପାରୁନି କାହିଁକି ମୋ ଛାତିଟା ଏବେ ବି ଡରଟା ପଶିଯାଇଛି, କାହିଁକିନା ମୁଁ ଦୌଡ଼ିକି ପଳେଇଲି। ତା ସ୍ପିଡ଼ ଦେଖି ମୁଁ ଦୌଡ଼ିକି କିଛି ବାଟ ପଳେଇଛି, ଗାଡ଼ଗୁଡ଼ିକି ପଡ଼ିଲା। ତାପରେ ଧାଇଁ ଆସିକି, ମୁଁ ନିଜେ ଧାଇଁ ଆସିକି, ମାନେ ଧୂଳି ଧୂଆଁ ହେଉଥିଲା, ମୁଁ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର, ତିନି ଜଣ ବସିଥିଲେ, ଡ୍ରାଇଭର, ହେଲ୍ପର ଆଉ ଅନ୍ୟ ଜଣେ ବସିଥିଲା, ତାଙ୍କୁ ମୁଁ ନିଜ ହାତରେ କାଢ଼ିଛି। କାଢ଼ିକି ଟେକି ନେଇକି ଭାଇ ସାଇଡ଼୍ରେ ବସେଇଛି। ଏତିକି ଆମ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ତରଫରୁ, ୟାର କ'ଣ ଗୋଟେ କ'ଣ କେମିତି କଲେ ଗୋଟେ ସୁବିଚାର କରନ୍ତୁ। ଦେଖନ୍ତୁ, ଗୋଟେ ଦିନରେ ଦୁଇଟା, ଆମେ ଯେଉଁ ମୁଁ କହିଥିଲି ମାସରେ ଚାରିଟା ପାଞ୍ଚଟା, ଦେଖନ୍ତୁ ଗୋଟେ ଦିନରେ ଦୁଇଟା, 12ଟା ବେଳେ ଗୋଟେ, ଏବେ ଠିକ୍ 6ଟା 15ରେ ଗୋଟେ ମୋ ଆଖି ସାମ୍ନାରେ। ମୁଁ ନିଜେ ଡ୍ରାଇଭର ହେଲ୍ପରକୁ କାଢ଼ିକି ସାଇଡ଼୍ରେ ରଖିଛି ଭାଇ। ୟାର କିଛି ଗୋଟେ ସୁବିଚାର କରନ୍ତୁ।
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।